ଗତ 16/8/2022 ଜଗମୋହନ ରାଉତିଆ, ଘର ଲୁହରାଚଟି, ସେ ଆସିକି ସହେଲା ଥାନାରେ ସନ୍ଧ୍ୟା 4 ବଜେ ଅଭିଯୋଗ କଲେ। ସେ ଆଉ ତାଙ୍କର ପରିବାର ଲୋକ ତାଙ୍କର ଘରେ କାଲି ଦ୍ୱିପହରେ ଆବସେଣ୍ଟ ଥିଲେ। ସେ ଟାଇମ୍ରେ କିଏ ଜଣେ ତାଙ୍କର ଘରେ ଚୋରି କରି ନେଇଛି। ସେ ଆସିକି ଯେତେବେଳେ ଘରକେ ଦେଖିଲେ, ଘର ଖୋଲିକି ଦେଖିଲେ, ତାଙ୍କର ଆଲମିରା ଫଡ଼ା ହେଇଛି ଆଉ ଆଲମିରାରୁ ପ୍ରାୟ 10 ଭରିର ସୁନା ଅଳଙ୍କାର ତାଙ୍କର ଘରୁ ଚୋରି ହେଇଯାଇଛି। ସେଇ ସନ୍ଦର୍ଭରେ ସେ ଆସିକି ସହେଲା ଥାନାରେ ଗୋଟେ କେସ୍ ରୁଜୁ କଲେ। ସେଟା ଆମର କେସ୍ ନମ୍ବର 165, ଡେଟ୍ 16/8/2022, ଅଣ୍ଡର ସେକ୍ସନ 454, 380ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇକିରି ତଦନ୍ତ କରାହେଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ଗାଇଡେନ୍ସରେ ଆମର ଆଇଆଇସି ସହେଲା, ଆମର ସବ୍ ଇନ୍ସପେକ୍ଟର ଅମିତ, ସବ୍ ଇନ୍ସପେକ୍ଟର ସୁଶୀଲା ଟିଗା ଆଉ ତାଙ୍କ ଟିମ୍ ତଦନ୍ତ କରୁଥିଲେ। ଆଉ ତଦନ୍ତ ସମୟରେ ଚୋରି ହେବାର 24 ଘଣ୍ଟା ଭିତରେ ସମସ୍ତ ସୁନା ଅଳଙ୍କାର ରିକଭରି କରାହେଲା ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ କରାହେଇଛି। ସେ ଅଭିଯୁକ୍ତ ଦୁଇ ଜଣ ବି ସେ ଲୋହରାଚଟି ଗାଁର। ସେମାନଙ୍କର ନାଁ ହେଉଛି, ଜଣଙ୍କର ନାଁ ସୁଜିତ ମେହେର, 20 ବର୍ଷ, ଆଉ ଜଣଙ୍କର ନାଁ ହେଉଛି ରମେଶ ଚନ୍ଦ୍ର ମେହେର, 25 ବର୍ଷ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ସମସ୍ତ ସୁନା ଅଳଙ୍କାର 100% ରିକଭରି ହେଇଛି। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କୋର୍ଟକେ ଫରୱାର୍ଡ଼ କରାଯିବ।
ଇ ସୁନା କେନ ତାହେଲେ?
ହୁଁ?
ସୁନା ରିକଭରି କେନ ହେଲା?
କାଣା?
ଏଟା ପେଟ୍ରୋଲ ଲାଗି, HP petrol ଲାଗି ତାକୁ ଲୁକେଇକି ରଖିଥିଲେ।
HP petrol.
ଲୁହରାଚଟି।
ଇ କଲେ ଯେନ୍ତା?
ହଁ, HP petrol ଲାଗି ଇଲେକ୍ଟ୍ରିକ୍ ପୋଲ୍ ତଲେ ମାଟି ପୋତିକିରି ଲୁକେଇ
ଗାଡ଼େ ପୋତିକି ରଖିଥିଲେ।
ଲୁହା ଇଲେକ୍ଟ୍ରିକ୍ ପୋଲ୍।